ନେପାଳରେ ସରିଲା ନିର୍ବାଚନ। 265 ଆସନ ବିଶିଷ୍ଟ ସଂସଦର 165 ଆସନ ପଡ଼ିଛି ସିଧାସଳଖ ଭୋଟ। 3400 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସକାଳ 7ରୁ ଆରମ୍ଭ ହୋଇଥିଲା ଭୋଟିଂ। ଜେନ୍ଜିଙ୍କ ସମେତ ଦେଶର ପ୍ରାୟ 1 କୋଟି 90 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରାୟ 60% ମତଦାନ ହୋଇଛି। କଡ଼ା ସୁରକ୍ଷାରେ ଶାନ୍ତି ଶୃଙ୍ଖଳାର ସହ ସରିଛି ମତଦାନ। ଦେଶରେ ଉତ୍କଟ ବେକାରୀ, ଦୁର୍ନୀତି ଚରମ ସୀମାରେ ପହଞ୍ଚିବା ପରେ ଏହା ବିରୋଧରେ ଗତବର୍ଷ ସେପ୍ଟେମ୍ବରରେ ହୋଇଥିଲା ଦେଶବ୍ୟାପୀ ବିକ୍ଷୋଭ। ଏହାପରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଥିବାରୁ ଦେଶରେ କ୍ଷମତା ପରିବର୍ତ୍ତନ ପାଇଁ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ଚାରି ପ୍ରମୁଖ ଦଳ ମଧ୍ୟରେ ହେଉଛି ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ରାପରୁ ରାଜନେତା ପାଲଟିଥିବା ବାଲେନ୍ଦ୍ର ଶାହ, ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ପ୍ରଚଣ୍ଡ ପ୍ରମୁଖ ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ଭୋଟ ଗଣତି ପୂର୍ବରୁ ନେପାଳ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
This election was planned in the special circumstances, and there were some doubts in the people about the successfulness of this election, but due to the effective cooperation from political party, candidates, all the voters, government of Nepal, private sector, media, and all sector.